ନୂଆ ସରକାରର ନେତୃତ୍ୱରେ ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲୋକଙ୍କର ସରକାର 100 ଦିନ ପୂରିଲା। ପ୍ରଭୁ ଆମକୁ 5 ବର୍ଷ ପାଇଁ ଓଡ଼ିଶା ଶାସନର ଦାୟିତ୍ୱ ଦେଇଛନ୍ତି ଏବଂ ବିଗତ 100 ଦିନରେ ପ୍ରଭୁଙ୍କ ଆଶୀର୍ବାଦରେ ଅନେକ କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇପାରିଛୁ ଏବଂ ଆଗାମୀ 5 ବର୍ଷରେ ନୂଆ ଓଡ଼ିଶା ଗଠନ କରିବାର ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ବିକାଶର ରାସ୍ତା ବାହାରିଛି ତାହା ଆଗେଇବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ।
ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି, 100 ଦିନରେ କେଉଁଭଳି କାମ ହୋଇଛି ତା ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀ ସ୍ୱୟଂ ପ୍ରସ୍ତୁତ କରିଛନ୍ତି। ଆସନ୍ତା ଦିନରେ ଯାହା ନରେନ୍ଦ୍ର ମୋଦି ଏବେ 17 ତାରିଖ କହିକି ଯାଇଛନ୍ତି, ବିକାଶ ଉନ୍ମୂଳକ କାମ ହେବ, ବିକାଶକୁ ଆଗକୁ ବଢ଼େଇବା, ଗରିବଙ୍କ ପାଇଁ, ନିଷ୍ପେଷିତଙ୍କ ପାଇଁ, କୃଷକଙ୍କ ପାଇଁ, ମୁଖ୍ୟତଃ ମହିଳାଙ୍କ ପାଇଁ ଏ ସରକାର କାମ କରିବ। ଆଉ ଯାହା ସବୁ ଆମେ ଆମର ମ୍ୟାନିଫେଷ୍ଟୋରେ ଲେଖିଛୁ ସେ କାମ ପୂର୍ଣ୍ଣ ହେବ।
ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଆଗକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡର ୟୁଟିଲିଟି କରିକିରି କିଭଳି ଭାବରେ ଆଗକୁ ବଢ଼ିବ, ସବୁ କଥାକୁ ବର୍ତ୍ତମାନ ଯୁବକମାନଙ୍କ ହାତକୁ କାମ, ନିଯୁକ୍ତି 1.5 ଲକ୍ଷ ନିଯୁକ୍ତି ଦେବା କଥା କୁହାଯାଇଥିଲା, ଆରମ୍ଭ ହୋଇଛି। ସେ କ୍ରମରେ ଆତ୍ମନିର୍ଭର ଭାରତ ପାଇଁ ଯେଉଁ ଯୋଜନା ସବୁ ଅଛି, ସେଥିରେ ଯୁବକମାନେ ନିଜେ ଆତ୍ମନିର୍ଭର ହେବେ ଏବଂ ଚାକିରି ଦେବେ, ଏଣ୍ଟରପ୍ରିନିୟର ବନିବେ। ତା ପାଇଁ ସ୍କିଲ୍ ଇଣ୍ଡିଆ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଦାଦନ ଖଟିବାକୁ ଯାଉଥିବା ଯୁବକ ହାତକୁ ବର୍ତ୍ତମାନ କାମ ମିଳିବ ଓଡ଼ିଶାରେ।
100 ଦିନରେ ସେ ବର୍ତ୍ତମାନ ଚାଷୀଙ୍କ ପାଇଁ ଭଲ ବ୍ୟବସ୍ଥା କଲେ, ଧାନ 3100 ଟଙ୍କା କରିଛନ୍ତି, ଚାଷୀ ଉପକୃତ ହେବେ। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କଲେ, 5 ବର୍ଷ ପାଇଁ 50,000 ଟଙ୍କା ସେ ପାଇବେ। ଆଉ ଅନ୍ୟାନ୍ୟ ସୁବିଧା ସବୁ ଯେଉଁ କରୁଛନ୍ତି ସେଗୁଡ଼ା ଭଲ କରୁଛନ୍ତି ବୋଲି ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସୁଭଦ୍ରା ଯୋଜନା ଆଉ ଘର ପାଇଁ କହିଛନ୍ତି, ଡାକ୍ତରଖାନା କହିଛନ୍ତି, ଯେତେ ଯାହା କହିଛନ୍ତି ସେ ତାଙ୍କର କରିଚାରିବେ। 100 ଦିନ ତ ମୋଟେ ହେଇଛି ନା, 5 ବର୍ଷ ଯାଏଁକେ ଅଛି।
ରତ୍ନଭଣ୍ଡାର ଖୋଲା ହଉ, ଚାରିଦ୍ୱାର ହଉ, ଆଉ ସୁଭଦ୍ରା ଯୋଜନା ତିନିଟା କାମ କରିଛନ୍ତି, କିନ୍ତୁ ଗୋଟିଏ ରହିଗଲା ଭତ୍ତାଟା ଯେଉଁ କରିଦେଲେ 80 ବର୍ଷ କେତେ ଦିନ ଲୋକ ବଞ୍ଚିବେ, ସେଇ ଗୋଟାକ କରିଦିଅନ୍ତୁ, ମୁଁ ସେମାନେ ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ପିଲାମାନଙ୍କ ପାଇଁ ଚାକିରି ନିହାତି, ଯଦି ଗୋଟେ ପିଲା ଘରେ ଗୋଟିଏ ଚାକିରି ପାଇଗଲା ତା ପରିବାର ଖୁସିରେ ଚଳେ।
ଚାରି ଦୁଆର ଖୋଲାଗଲା, ଚାରି ଦୁଆରୁ ପ୍ରଭୁ ଭାବର ଠାକୁରକୁ ଯାଇ ଦର୍ଶନ କରିବେ। ପ୍ରଭୁଙ୍କର କର୍ପସ ଫଣ୍ଡ କରି 500 କୋଟି ଟଙ୍କା କରାଗଲା। ସରକାର ହେବାର ତୁରନ୍ତ ତତ୍କ୍ଷଣାତ୍ ଦୃଢ଼ତାର ସହକାରେ, ସ୍ୱଚ୍ଛତା ସହକାରେ ରତ୍ନଭଣ୍ଡାର ଖୋଲିଲେ, ତାର ମରାମତି, ତାର ସୁରକ୍ଷା ଏସବୁ ବିଷୟରେ କାର୍ଯ୍ୟକ୍ରମ କଲେ। ଚାଷୀମାନଙ୍କୁ କଥା ଦେଇଥିଲେ 3100 ଟଙ୍କା MSP, ତାକୁ ଲାଗୁ କରାଗଲା। ଆଉ ସବୁଠୁ ବଡ଼ କଥା ହେଲା ଆମର ଓଡ଼ିଶାରେ ରହୁଥିବା ମୋର ଗରିବ ଭଉଣୀ ମାଆମାନେ, ତାଙ୍କୁ ଯେଉଁ 50,000 ଟଙ୍କା ସହାୟତା ରାଶି ଯୋଗାଇ ଦେବା ବି କଥା ଦିଆଯାଇଥିଲା, ତା ଶୁଭାରମ୍ଭ କରାଯାଇଛି। ସେମାନେ ସ୍ୱରୋଜଗାରୀ ହୋଇପାରିବେ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ପ୍ରତିଶ୍ରୁତି ହୋଇଥିଲା, ଇଏ ଲୋକଙ୍କ ସରକାର ସବୁବେଳେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକଙ୍କର ଯେଉଁ ଆବଶ୍ୟକତା ଅନୁସାରେ କାର୍ଯ୍ୟ କରିବେ।